ସବ୍ଲିକ ଦେଖ ସବୁ ତମ ଘରେ ଅଛି ଗୋଟେ ରାଣୀ। କନଫ୍ୟୁଜ ହଉଛ ମୋ କଥା ପାରୁନ କି ଜାଣି। କେବେ ସାଜି ଭାଉଜ, କେବେ ହେଇ ମା, କେବେ ଭଉଣୀ ଭଳି, କେବେ ଜେଜେମା। ଘର ଭିତରେ ଚାଲେ ରେ ତାର ମିଠା ମିଠା ଆଇନ। Kitchen queen, kitchen queen, kitchen queen, kitchen queen.
ନମସ୍କାର, Kitchen କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆପଣଙ୍କୁ କିଛି ନୂଆ ଶିଖେଇବା ପାଇଁ ମୋ ସହିତ ଅଛନ୍ତି କମଲା ଆଣ୍ଟି। Welcome କରିବା ଆଣ୍ଟିକୁ। ଆଣ୍ଟି ନମସ୍କାର।
ନମସ୍କାର।
କ'ଣ ଆଜି ଆମକୁ ବନେଇକି ଦେଖେଇବେ?
ଆମେ ଆଜି ଗୋଟେ ବିରିୟାନୀ କରିବା।
କ'ଣ ଦରକାର ସେଥିପାଇଁ?
ସେଥିପାଇଁ ପଣସ ଦରକାର, ଚାଉଳ ଭାତ ଟିକେ ଦରକାର, ପିଆଜ ରସୁଣ ପେଷ୍ଟ ଗୋଟେ, ଅଦାର ଗୋଟେ ପେଷ୍ଟ, ବିରିୟାନୀ ମସଲା, ହଳଦୀ ଲୁଣର ତ ରହିବ ସ୍ୱାଦ ଅନୁସାରେ, ଆଉ ଦହି ଟିକେ ରଖିଛି, ଲେମ୍ବୁ ରସ, ପୋଦିନା ପତ୍ର କିଛି।
ହୁଁ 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 ସବୁ ଆଇଟମ୍ ତ କହିଗଲେ, ମଟନ୍ କାଇଁ?
ଆରେ ସେଟା ତ ସାଦା ବିରିୟାନୀ ପରା, ସେଟା ପଣସ।
ଏଇଟା ଠିକ୍ ନୁହେଁ ଆଣ୍ଟି, ଆପଣ ମତେ ଏପ୍ରିଲ ଫୁଲ୍ କଲେ, ସମସ୍ତଙ୍କୁ ଅଡିଏନ୍ସକୁ ବି ଏପ୍ରିଲ ଫୁଲ୍ କଲେ।
ନାଇଁ ରେ, ମୁଁ ଏପ୍ରିଲ ଫୁଲ୍ କରିନି। ଯେହେତୁ ସାଦା ଖାଉଥିବା ଲୋକ ଆମ ଗାଁ ଗହଳିରେ କହନ୍ତିନି, ମାନେ ମାଂସ ଯଦି ଯିଏ ନ ଖାଉଛନ୍ତି ସେ ପଣସ ମାଉଁସ ବୋଲି ଭାବନ୍ତି।
ଷ୍ଟାର୍ଟ କରିବା ଆଣ୍ଟି।
ହଁ, ମୋତେ ଘିଅଟା ଆଗ ଦେବ।
କଡ଼େଇ ତାତି ବି ଗଲାଣି।
ହଁ, ଏବେ ଗରମ କରେଇରେ ଆମେ ଘିଅଟା ଦେବା।
ଘିଅ ଆମେ କେତେ ଆଡ୍ କରୁଛେ?
2 ଚାମଚ ପ୍ରଥମେ ଦେଇଦେବା, କାରଣ ପିଆଜ ଯେହେତୁ ଭାଜିବା ଟିକେ ବ୍ରାଉନ୍ କଲର୍ କରିବା, ତେଣୁ ଘିଅଟା ଟିକେ ଦରକାର।
ବିଲକୁଲ। ଆଜ୍ଞା।
ଏଇ ଯେଉଁ ପିଆଜ ଗୁଡ଼ାକ ଏମିତି ସାଇଜ୍ରେ କାଟିଦେବା। ଏଟାକୁ ଏମିତି,
ଏଇଟା କେତେ ସମୟ ଭାଜିବା?
ଏଇଟା ଟିକେ ପିଆଜଟା ବ୍ରାଉନ୍ କଲର୍ ହେଇଯିବ, ବାଦାମ କଲର୍ ହେଇଗଲେ ଆମେ ପିଆଜଟାକୁ କାଢ଼ିଦେବା।
ଆଜ୍ଞା। କାଢ଼ିଦେବା। ପିଆଜ ହାଲକା ଗୋଲାପୀ କଲରର ହେଇ ଆସିଲାଣି।
ହଁ, ଆଉ ଟିକିଏ ପରେ ଆମେ କାଢ଼ିଦେବା। ମୋତେ ପଣସଟା ଦିଅ, ଏଥିରେ ଆମେ ପକେଇଦେବା।
ବିଲକୁଲ। ସେଇ ଘିଅରେ ପଣସଟା ଭଜା ହବ।
ହଁ, କାରଣ ଆମ ପାତ୍ର ଚେଞ୍ଜ କରିବା ଦରକାର ନାହିଁ, କାରଣ ଆମେ ଏଇଥିରେ ହିଁ ସବୁଗୁଡ଼ାକ ଭାଜିପାରିବା।
ହୁଁ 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 ହୁଁ
ବିରିୟାନୀ ତ ସେଇଥିରେ ରହିବ ନା।
ଆଜ୍ଞା।
ସେଇଗୁଟା ଦିଅ, କାରଣ ଇଏ ପୁଣି କଷା ହେବ ନା, ତ ସେଥିପାଇଁ ଏଥିରେ କାଢ଼ିଦେଲେ ଚଳିବ।
ବିଲକୁଲ।
ଏବେ 2ଟା ଗୁଜୁରାତି, ଗୋଟେ ଲବଙ୍ଗ, 2ଟା ଲବଙ୍ଗ ଏଥିରେ ପକେଇ ଦିଅ।
ହୁଁ ହୁଁ
ଏଇ ତେଲ, ଏଇ ଯେଉଁ ଘିଅ ଅଛି, ଘିଅରେ ପକେଇ ଦିଅ।
ବିଲକୁଲ।
ହଁ, ତାତି ଯାଉଛି, ଜଲ୍ଦି ଦେଇଦିଅ। ହଁ, ଏବେ ବଟା ମସଲାଟା ଦିଅ। କଟା ପିଆଜଟା ପକେଇଦେଲେ, ବଟା ମସଲାଟା ଦିଅ।
ଆଜ୍ଞା।
ଦେଖ, ପିଆଜଟା ହେଇଆସିଲା। ଏବେ ଅଦା ବଟା ଦେଇଦେଲେ।
ବିଲକୁଲ। ଅଦା ବଟା ଆମେ ଗୋଟେ ଚାମଚ ୟୁଜ୍ କରୁଛେ।
ହଁ, ଗୋଟେ ଚାମଚ, କାରଣ ଭାତକୁ ଦେଖିକିରି ମସଲା ଦେବାର ଅଛି। ରସୁଣ ଏଇଟା ଟିକେ ଦେବା, ରସୁଣ ବଟା ଏଇଟା ଗୋଟେ ଚାମଚ ରସୁଣ ବଟା, ଲଙ୍କା ଗୁଣ୍ଡଟା ଦିଅ।
ଆଜ୍ଞା। ଆଜ୍ଞା।
ମସଲାଟା ଟିକେ କଞ୍ଚା ରହିବା ପାଇଁ ଆଉ ଲଙ୍କା ଗୁଣ୍ଡ ପଡ଼ିବା ପାଇଁ ଆମେ ଟିକେ ପାଣି ଦେଉଛେ। ଅଳ୍ପ ପାଣି ଟିକେ ଦେଇଦେଲେ,
ବିଲକୁଲ।
ହଳଦୀ ଗୁଣ୍ଡ ଟିକେ ଦିଅ। ମସଲାର ବାସ୍ନାଟା ଯେମିତି ଆସିବ ଆଉ କଞ୍ଚା ଅଂଶ ତାର ମରିଗଲେ ଆମେ ତାପରେ ଆଡ଼୍ କରିବା। ଗୋଟେ କଞ୍ଚା ଲଙ୍କା ଦିଅ। କଞ୍ଚା ବିରିୟାନୀ ଜାଣିଛ, କଞ୍ଚା ଲଙ୍କାଟାର ଟେଷ୍ଟଟା ବେଶୀ ଭଲ ହୁଏ।
ଆଜ୍ଞା। ହୁଁ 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 ଆଜ୍ଞା।
କଞ୍ଚା ଲଙ୍କାଟା ଆରି ଉପରେ କାଟିକି ପକେଇଦେବା।
ବିଲକୁଲ।
ଲଙ୍କା ଗୁଣ୍ଡ ଯେହେତୁ ଦେଇଛେ, ଲଙ୍କାକୁ ଆଉ ଭାଜିଲେନି, ଆମେ କଞ୍ଚା ଲଙ୍କାଟା ଦେଲେ।
ଆଜ୍ଞା।
ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଆଜ୍ଞା।
ଏଇଟା ଧନିଆ ଗୁଣ୍ଡ,
ଆଜ୍ଞା।
ଆଉ ଟିକେ ପାଣି ଦେବା ମସଲାଟା ଭାଜି ହେବା ପାଇଁ।
ସେ ମସଲାଟା କଷି ହବ, ଭାଜି ହବ ବି।
ହଁ, କଞ୍ଚା ବାସ୍ନାଟା ଯିବା ପାଇଁ ଆମେ ଟିକେ ପ୍ରୟାସ କରୁଛେ।
ଆଜ୍ଞା।
ଏବେ ପ୍ରାୟତଃ ବାସ୍ନା ହେଇଗଲାଣି। ମୋତେ ଏବେ ପଣସଟାକୁ ଦେଇଦେବା।
ଏବେ ପଣସ କଷା ପାଳି।
ହଁ, ଏଇଥିରେ ଆମେ ପଣସ କଷାଟାକୁ ଦେଇଦେବା।
ଆଜ୍ଞା।
ଏଥିରେ କଷି ହେଇଗଲେ ତାର ଆଉ ଯେତିକ ରହିଲା ଟିକେ କଞ୍ଚା ଟାଣ ଅଂଶ ତାଥିରେ ହେଇଯିବ। ଆମେ ରଖିଛେ ଦହି ରଖିଛେ, ଦହି 2 ଚାମଚ ଦେବା।
ଦହି ଆମେ ଏଇଥିରେ ହିଁ ଆଡ୍ କରିଦେବା।
ହଁ, ଏଇ କଷା ବେଳେ ଆମେ ଦହି ଦେଇଦେବା, ଆଉ ଯେଉଁ ଖଟା ଲେମ୍ବୁ ରସଟା ରଖିଛେ ତାକୁ ଆମେ ଏଥିରେ ଦେଇଦେବା।
ହଁ ଆଜ୍ଞା।
ଦେଖ, ମସଲାର ପାଣି ଅଂଶ ବି ମରିଗଲାଣି, ଆଉ କଞ୍ଚା ବାସ୍ନା ନାହିଁ, ମସଲାର
ହୁଁ ହୁଁ ହୁଁ। ନା, ଦହି ଦେଲା ପରେ କଟିଗଲା।
କଟିଗଲା।
ହୁଁ
ଏବେ ଏଇ ଭାତଟାକୁ ଆଥିରେ ଦେଇଦେବା, ଆଡ଼୍ କରିଦେବା। ପ୍ରଥମରୁ କହୁଥିଲି ଆଉ 2 ଚାମଚ ପାଣି ଦେବାକୁ ପଡ଼ିବ, କାରଣ ଭାତର ଯେଉଁ ଟାଣ ଅଂଶ ଅଛି ଆଉ ପଣସର ଯେଉଁ ଟାଣ ଅଂଶ ଅଛି, ପୁଣି ଆଉ ଟିକେ ତା ଦେହରେ ଭାଜି ହେବ।
ହୁଁ। ଆଜ୍ଞା। ହୁଁ।
ମସଲାଟା ଦେଖ ବାସ୍ନା ସହିତ ଆସିଗଲାଣି।
ବିଲକୁଲ।
ଏବେ ଆମେ ଆଡ଼୍ କରିବା ଲୁଣ। ଟିକେ ଗ୍ୟାସ୍ କମେଇ ଦିଅ, ଧିମି ଆଞ୍ଚରେ କରିବାକୁ ପଡ଼ିବ।
ହୁଁ, ନହେଲେ ଲାଗିଯିବାର ଭୟ ରହୁଛି।
ହଁ, ଲାଗିଯିବ, ଯେହେତୁ ମସଲାଟା ଅଛି ନା, ମିଶିଯିବ।
ଆଜ୍ଞା।
ଲୁଣଟା ଦିଅ। ହଁ, କାହିଁକିନା ଭାତରେ ପଣସରେ ଆମେ ଟିକେ ଲୁଣ ଦେଇଥିଲେ, ଯେହେତୁ ଭାତ ଦେଇଦେଲେ ମସଲା ତା ଦେହରେ ଲୁଣ ଟିକେ ଦରକାର ପଡ଼ିବ।
ହୁଁ।
ଏବେ ଆମେ ଦେବା ଲେମ୍ବୁ ରସ।
ଆଜ୍ଞା।
ଲେମ୍ବୁ ରସ ଦେଇଦେବା। ବଡ଼ ଚାମଚରେ ଗୋଟେ ଚାମଚ ଫୁଲ୍ ଦେଇଦେବେ, ଯେଉଁଟାକି ଟିକେ ରହିବ ତାର ଟେଷ୍ଟ।
ହୁଁ।
ଏବେ ଯେଉଁ ଚିନିଟା ରଖିଛି ନା, ଏ ଲେମ୍ବୁ ରସ ବେଳକୁ ଟିକେ ଚିନି ଦେବା,
ଆଜ୍ଞା। ହୁଁ ହୁଁ।
ଅଧା ଚାମଚ ଚିନି। ଲେମ୍ବୁ ଦହି ଦିଆହେଇଛି, ସେଥିପାଇଁ ଅଧା ଚାମଚ ଚିନି।
ବିଲକୁଲ। ଆଣ୍ଟି, ବର୍ତ୍ତମାନ କଲର ଆଉ ଫ୍ଲେଭର ସବୁ ତ ଆସିଗଲାଣି, ମତେ ତ ବାସ୍ନା ବହୁତ ଜୋର ହେଲାଣି। କଣ ପକେଇବା ଏବେ?
ଏବେ ମସଲାଟା ଯେଉଁଟା କହିଛି, ଜାଇତ୍ରୀ ଜାଇଫଳ ସବୁ ରଖିଛି ଗୁଣ୍ଡ କରିକି।
ହୁଁ, ମାନେ ହୋମମେଡ୍ ବିରିୟାନୀ ମସଲା।
ହଁ, ବିରିୟାନୀ ମସଲା।
ଆଜ୍ଞା।
ବାହାର କିଣା ମସଲା ତ ସମସ୍ତେ ପକାଉଥିବେ, କିନ୍ତୁ ଥରେ ଏଇଟାକୁ ୟୁଜ୍ କରିକି ଘରେ କରିକି ଦେଖନ୍ତୁ, ଟେଷ୍ଟ ନିଶ୍ଚିନ୍ତ ଅଲଗା ଆସିବ।
ହୁଁ ହୁଁ। ବିଲକୁଲ।
ଗୋଟେ ଚାମଚ ଏଥିରୁ ପକାଇଦେବା।
ୱାଓ।
ଏବେ ଆମେ ଟିକେ ଘିଅ ଦେବା ଆଉ ଗୋଲାପ ଜଳ ଟିକେ ଦେବା।
ଆଜ୍ଞା।
ଏଥିରେ ଘିଅ ଟିକେ ଅଛି, ବହୁତ କମ୍।
ବିଲକୁଲ।
ହଁ, ଗୋଟେ ଚାମଚ ଘିଅ ବି, ଛୋଟ ଚାମଚରେ ଗୋଟେ ଚାମଚ।
ହୁଁ।
ଗୋଲାପ ଜଳ ଅଧା ଚାମଚ ଦେଇଦିଅ।
ଗୋଲାପ ଜଳ। ଆଜ୍ଞା।
ହଁ, ଏବେ ଗୋଟେ କାମ ରହିଲା ଯେ ଆମକୁ ବିରିୟାନୀ ଯେହେତୁ ଆମେ କରୁଛେ, ପୋଦିନା ପତ୍ରଟାକୁ ଆଡ଼୍ କରିବା।
ହୁଁ ହୁଁ।
ଆଉ ବିରିୟାନୀରେ ଯଦି ଆମେ ପୋଦିନା ନ ପକାଉଛେ, ବିରିୟାନୀ ଅଧୁରା, ମାନେ ତାର ଟେଷ୍ଟ ମାତ୍ର ନାହିଁ ବିରିୟାନୀର ଟେଷ୍ଟ।
ପୋଦିନା ପତ୍ର ବିରିୟାନୀର ଟେଷ୍ଟକୁ ଡବଲ କରିଦିଏ।
ହଁ,
ୱାଓ।
ଦେଖ ପିସ୍ ଗୁଡ଼ାକ ପୁରା ଦେଖାଯାଉଛି।
ହୁଁ।
ଏବେ ଏଇ ଯେଉଁ ପିଆଜଟା ଆମେ ରଖିଛେ ଅଳ୍ପ, ଆକୁ ଟିକେ ଆଉ ପକାଇଦେବା।
ଗାର୍ନିଶ କରିଦେବା ସେଇ ପିଆଜରେ।
ହଁ, ଏଇ ପିଆଜ ଟିକେ ଉପରେ ଦେଇଦେଲେ ସୁନ୍ଦର ଦେଖାଯିବ।
ୱାଓ।
ଦେଖ କେତେ ସୁନ୍ଦର ଦେଖାଯାଉଛି। ପୋଦିନା ପତ୍ର ଯେଉଁ ରଖିଛେ ଆମେ, ଏଥିରେ ପକେଇଛେ ଯେହେତୁ ପୋଦିନା ପତ୍ର, ତା ଉପରେ ଟିକେ ପୋଦିନା ପତ୍ର ରଖିଦେଲେ।
ହୁଁ ହୁଁ
ଦେଖ ବନ୍ଦିତା, କେମିତି ଲାଗୁଛି। ଆଚ୍ଛା, ଏଇଟା ଖାଲି ତ ଖାଲି ବିରିୟାନୀ ହେଇଛି, ଆଜି ଟିକେ ଦହି ରାଇତା ଦେଉଛି।
ହୁଁ।
ଦେଖ, ଆଜି ଟେଷ୍ଟ କରି କୁହ କେମିତି ଲାଗୁଛି।
ୱାଓ। ତାମାନେ ଆପଣ ଟିକେ ପ୍ରିପେୟାର କରିକି ରଖିଛନ୍ତି ସାଇଡ୍ ଆଇଟମ୍ ମୋ ପାଇଁ ଟେଷ୍ଟ କରିବା ପାଇଁ।
ହଁ, କାରଣ ବିରିୟାନୀ ସାଙ୍ଗରେ ରାଇତାଟା ଟିକେ ତା କମ୍ବିନେସନ୍ ବହୁତ ନିଆରା।
ହୁଁ
ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
ହୁଁ। ହଁ, ବହୁତ ହି ବଢ଼ିଆ ବାସ୍ନା। ଟେଷ୍ଟ କରିବି ଯେମିତି ହେଲେ ସାଦା ମଟନ ବିରିୟାନୀ, ଯାହାକୁ କି ଆଣ୍ଟି ମୋତେ ପ୍ରଥମରୁ ନ କହିକି ଫୁଲ୍ ବନେଇଛନ୍ତି, ଟେଷ୍ଟ କରିବା। ହୁଁ, ଲାଜବାବ, ବଢ଼ିଆ ହେଇଛି। ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ, ପ୍ରଶଂସା ଆପଣଙ୍କ ପଛେ ପଛେ ଗୋଡ଼େଇବ। ଦେଖନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ସାଦା ମଟନ ବିରିୟାନୀ ସାମଗ୍ରୀ: ପଣସ କଟା 2 କପ୍, ଚାଉଳ 1 କପ୍, ପିଆଜ 2ଟା, ରସୁଣ ଗୋଟିଏ ବଟା, ଧନିଆ ଗୁଣ୍ଡ ଅଧ ଚାମଚ, ଘିଅ 1 ଚାମଚ, ଗୋଲାପ ଜଳ ଅଧ ଚାମଚ, ପୋଦିନା 1 ବିଡ଼ା, ଲୁଣ ହଳଦୀ ସ୍ୱାଦ ଅନୁସାରେ। ପ୍ରଣାଳୀ: ପଣସ କଟାକୁ ଲୁଣ ହଳଦୀ ଦେଇ ଅଳ୍ପ ସିଝାଇ କାଢ଼ି ଦିଅନ୍ତୁ। ଚାଉଳକୁ ଟାଣ ଭାତ କରି ରଖନ୍ତୁ। ପାତ୍ର ଗରମ କରି ଅଳ୍ପ ଘିଅ ଏବଂ ରିଫାଇନ୍ ଦେଇ ଗୋଟିଏ କଟା ପିଆଜକୁ ବ୍ରାଉନ୍ ରଙ୍ଗ କରି ଭାଜି କାଢ଼ି ଦିଅନ୍ତୁ। ଅବଶିଷ୍ଟ ତେଲରେ ପଣସକୁ ହାଲକା ଭାଜି କାଢ଼ି ଦିଅନ୍ତୁ। ତେଲ ଦେଇ ଲବଙ୍ଗ, ଗୁଜୁରାତି, ତେଜପତ୍ର ଦେଇ ବଟା ମସଲା ପକାଇ ଭାଜନ୍ତୁ। ହଳଦୀ, ଜିରା, ଧନିଆ ଗୁଣ୍ଡ ପକାଇ କଷି ଦିଅନ୍ତୁ। ମସଲା କଷି ହୋଇ ବାସ୍ନା ହେଲେ ଭଜା ପଣସ ଦେଇ କଷି ଦିଅନ୍ତୁ। ସମସ୍ତ ମସଲା ମିଶିଗଲେ ଭାତ ଦେଇ ଗୋଳେଇ ଉପରେ ଗୋଲାପ ଜଳ, ଲେମ୍ବୁ ରସ, ଚିନି, କଟା ପୋଦିନା କିଛି ଅବଶିଷ୍ଟ ଘିଅ ପକାଇ ଗୋଳାଇ ଦିଅନ୍ତୁ। ପିଆଜ ଭଜା, କାଜୁ, କିସମିସ ପକାଇ ବିରିୟାନୀ ପ୍ରସ୍ତୁତ କରନ୍ତୁ।
Kitchen queen, kitchen queen, kitchen queen, kitchen queen.
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାଦା ମଟନ ବିରିୟାନୀ ଟେଷ୍ଟ କରିବା ପରେ ନେକ୍ସଟ ରେସିପି କ'ଣ ଅଛି ଶୁଣିବା ଆଣ୍ଟିଙ୍କ ଠାରୁ। ଆଣ୍ଟି, କ'ଣ ରହିଛି ନେକ୍ସଟ ରେସିପି?
ଆଜି ଆମେ ରଖିଛେ ପଣସ କୋଫ୍ତା।
ତା ପାଇଁ କ'ଣ ଦରକାର ଆମକୁ?
ଆମେ ରଖିଛେ ପଣସ ଗୋଟେ ବାଉଲ ରଖିଛେ, 2ଟା ଆଳୁ ସିଝା ରଖିଛେ, ପିଆଜ, କଟା ପିଆଜ, ବେସନ 2 ଚାମଚ ଦେବା, ଅଦା ବଟା ଟିକେ, ରସୁଣ ବଟା ଟିକେ, ଆଉ ଟମାଟୋ ସସ୍ ଟିକେ ରଖିଛେ, ଚାଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଆଉ ଟିକେ ପୋସ୍ତ ରଖିଛେ।
ଆଜ୍ଞା।
ତେଲ ତ ଛାଣିବା ପାଇଁ ଟିକେ ରଖିବା। ମୁଁ ପଣସକୁ ଟିକେ ସିଝେଇକି ରଖିଦେଇଛି, ମୋତେ ଦିଅ।
ପଣସ ଖାଲି ସିଝେଇଛନ୍ତି ନା ଲୁଣ ହଳଦୀ ପକେଇ?
ହଁ, ଟିକେ ଲୁଣ ହଳଦୀ, କାରଣ ଖାଲି ସିଝେଇ ଦେଲେ କ'ଣ ଟିକେ କଳା ହେଇଯିବ, ତ ଟିକେ ଲୁଣ ହଳଦୀ ପକେଇଦେଲେ ତା କଲର୍ଟା ଠିକ୍ ରହିବ।
ଆଜ୍ଞା।
ଏଇଟାକୁ ଆଉ ଉପର ମୁଣ୍ଡ କାଟିବା ଦରକାର ନାହିଁ। ଏଇଟା ନର୍ମାଲ ପଣସ ଯେମିତି ଆମେ କାଟୁଛୁ ସେମିତି କାଟିଛେ, ଆର ଛୋଟ କରିବା ଦରକାର ନାହିଁ।
ଆଜ୍ଞା।
ଏଇଟା ବି ଗଲେ ମଝିଟା ଗଲେ ବି ଚଳିବ।
ଚଳିବ।
ହଁ, ଏଥିରେ ଆମେ ଦେଇଦେବା, ଚକଟିବାକୁ ସହଜ ହେଇଯିବ।
ବିଲକୁଲ।
ଏବେ ଦେଖ, ବହୁତ ଭେରାଇଟିର ପଣସ ଅଛି। ଟିକେ ଏଇ ଯେଉଁ ବଡ଼ ବଡ଼ ନାଡ଼ ଯେଉଁଟା ଥିବ ଏଟା କାଢ଼ିଦେବା।
ଆଜ୍ଞା।
ସେ କପ୍ଟା ଦିଅ, ଏଥିରେ ଏମିତି କାଢ଼ିଦେବା, ତାକୁ ଟିକେ ଭଲକି ଚକଟି ଦେବା। ଦୁଇଟା ଆଳୁ ଦିଅ, ଦୁଇଟା ଆଳୁ ଆମେ ଏଥିରେ ଚକଟି ଦେଲେ, ଟିକେ ଲୁଣ ପକେଇଦିଅ। ମୁଁ ଏଥିରେ ଚକଟୁଛି, ତୁମେ ସେଥିରେ ଦେଇଦିଅ।
ଆଜ୍ଞା।
ଲୁଣ ଟିକେ। ଆମେ ଯେଉଁ ବେସନ ରଖିଛେ ସେଥିରୁ 2 ଚାମଚ ଦେଇଦିଅ।
ଆଜ୍ଞା। ବେସନ ଆମେ ଏଇଥିରେ ହିଁ ଆଡ୍ କରିଦେବା।
ହଁ, ଏଥିରେ ଟିକେ ଆଡ଼୍ କରିଦେବା, କାରଣ ଏଇଟା ଛଣା ହେବ ତ, ବେସନ ଆଡ଼୍ କଲେ କିଛି ଖରାପ ହେବନି।
ଆଜ୍ଞା।
ଏଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ଦିଅ।
ବିଲକୁଲ। ଲଙ୍କାଗୁଣ୍ଡ ଆମେ କ'ଣ ଟେଷ୍ଟ ହିସାବରେ ଦେବା?
ହଁ, ଯେହେତୁ କଞ୍ଚା ଲଙ୍କା ଦଉନେ, ଲଙ୍କା ଗୁଣ୍ଡ ଟିକେ ଦେଉଛେ। କଟା ପିଆଜ ଟିକେ ଦେବା,
କଟା ପିଆଜ ଆମେ କେତେ କ'ଣ ପକେଇବା ଏଥିରେ?
2 ଚାମଚ ଦେଇଦେବା, ଛୋଟ ଚାମଚରେ 2 ଚାମଚ।
ଆଜ୍ଞା।
ଏବେ ହେଇଗଲା। ଆମେ ୟାକୁ ବଲ୍ ତିଆରି କଲା ଭିତରେ ଆମେ ଗରମ ତେଲଟାକୁ ଗରମ କରିଦେବା ଛାଣିବା ପାଇଁ।
ବିଲକୁଲ।
ପ୍ୟାନ୍ଟା ଗରମ ହେଇଗଲା ପରେ ଆମେ ତେଲଟାକୁ ଆଡ଼୍ କରିଦେବା। ଆମର ପ୍ରାୟ ସବୁଗୁଡ଼ା ଦେଇଦେଲେ, ଏଇ ଯେଉଁ ମସଲା ଗୁଣ୍ଡ ଅଛି ତାପରେ ଆମେ ଟିକେ ଫ୍ରାଏ କରିଦେବା।
ଆଜ୍ଞା।
ତେଲ ଗରମ ହେଲା ଭିତରେ ଆମର ବଲ୍ ଗୁଡ଼ାକ ରେଡ଼ି କରିଦେବା।
ବିଲକୁଲ।
ଏଥିରେ ଟିକେ ସେ ପୋସ୍ତଟା ଦେଇଦିଅ, ପକେଇଦିଅ।
ପୋସ୍ତ କ'ଣ ଆଣ୍ଟି ଆମେ ଉପର କୋଟ୍ ଦେବା ଭଳିଆ ଦେବା କି?
ହଁ, ଟିକେ ଉପରେ ଦେଲେ, ଏ ଯେହେତୁ ଆମେ କହୁଛେ ନା ସାଦା ମଟନ୍ ବୋଲି, ସେମିତି ଆମେ ଏଇଟା କହୁଛେ, ଏଇଟା ଦେଲେ ମାଛ ବିହନ ଭଳିଆ ଦେଖାଯିବ।
ୱାଓ, କନସେପ୍ଟ ଦେଖୁଥାନ୍ତୁ ଆଣ୍ଟିଙ୍କର।
ଏଇଟା ଆମେ ଟିକେ ଉପରେ ଆଡ଼୍ କରିଦେବା, ମିଶେଇଦେବା।
ତା ଉପରେ ବେସନ।
ହଁ, ଏକଦମ କମ୍, କାରଣ ଏଇଟା କୋଟିଂ ପାଇଁ ବି ଭଲ ହେବ। ଆଉ ଏଇ ଯେଉଁ ପୋସ୍ତଟା ଦେଲେ କ'ଣ କି, ଯିଏ ଦେଖିଦେବ ସେ ଜାଣିପାରିବନି ପ୍ରଥମେ ଯେ ସେ ପଣସ ଖାଉଛି କି ମାଛ ବିହନ ଖାଉଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି, ଆମେ ଏଥିରେ ବଲ୍ ଗୁଡ଼ିକ ତିଆରି କରିଦେବା। ତମେ ଏଇଟା ଦେଖ କେମିତି ଦେଖାଯାଉଛି, କେମିତି ଟେଷ୍ଟ ଲାଗୁଛି। ଆମର କୋଫ୍ତା ତିଆରି ହେଇଗଲା ସୁନ୍ଦର ଭାବରେ। ଏଇ ଯେଉଁ ଲାଗିଗଲା ପୋସ୍ତ ଗୁଡ଼ିକ, ଏଗୁଡ଼ାକ ଦେଖାଯିବ ବିହନର ଆକୃତି।
ଆଜ୍ଞା।
ତେଲ ବି ଗରମ ହେଇଗଲାଣି ଆମର, ଏକା ସାଙ୍ଗରେ ତେଲ ବି ଗରମ ହେଇଗଲାଣି। ଆଉ ଯେହେତୁ କଞ୍ଚା ପୋସ୍ତଟା ରହିଛି, ଛାଣି ହେଇଗଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ।
ଆଜ୍ଞା। ଏ କେତେ ସମୟ ଛାଣି ହବ ଆମର?
ଇଏ ଗୋଲ୍ଡେନ୍ ଖାଲି ହେଇଗଲେ ଗଲା, ବ୍ରାଉନ୍ କଲର୍ ହେଇଗଲେ।
ଭିତରକୁ ସବୁ ପଳେଇବ ତା ଭିତରେ ସବୁ?
ହଁ, କିଛି, କାରଣ ସିଝା ଆଳୁଟା ଅଛି। ବହୁତ କମ୍ ସମୟ। ଆକୁ ଆମେ ଟିକେ ଅଦା ଆଉ ରସୁଣର ରସରେ ଟିକେ ଫ୍ରାଏ କରିଦେବା।
ଅଦା ରସୁଣ ପେଷ୍ଟ ନୁହଁ, ଅଦା ରସୁଣ ରସ।
ନା, ସେଥିପାଇଁ ବଟା ରଖିଛି।
ହଉ, ମାନେ ଆପଣ ତାକୁ ପୁଣି ଥରେ ରସ ତାର ବାହାର କରିବେ ଆଉ ସେଥିରେ ଆମେ ଫ୍ରାଏ କରିବା।
ହଁ, ଫ୍ରାଏ ମାନେ ଟସ୍ କରିକି ଦେଇଦେବା। ଟେଷ୍ଟ କରିବ କେମିତି ଲାଗୁଛି ଏବେ।
ଆଣ୍ଟି, ଆମେ ଏଥିରେ ଆଳୁ ନ ପକେଇକି କରିପାରିବା?
ହଁ, କରିପାରିବା। ମୋତେ ଗୋଟେ ପ୍ଲେଟ୍ ଦିଅ, ମୁଁ କହିଦେଉଛି ଆଗ କାଢ଼ିବା ପାଇଁ।
ଆଜ୍ଞା। ଆମର ରେଡି ହେଇଗଲାଣି।
ହଁ, ଏବେ ଏଇଟା କାଢ଼ି ଦେଉଛି। ଆମେ ଏଥିରେ ଯଦି ଆଳୁ ନ ଦେବା, ଆମେ କଞ୍ଚା କଦଳୀ, ଯିଏ ଆଳୁ ଖାଉନାହାନ୍ତି ସେ କଞ୍ଚା କଦଳୀଟାକୁ ଆଡ଼୍ କରିପାରିବେ। ତେଣୁ ଟିକେ ସେ ଟାଣ ଅଂଶ ରହୁଛି ଆଉ ପ୍ଲସ୍ ଟେଷ୍ଟଟା ବି ସେ ନେଇ ଆସିବ।
ଆଜ୍ଞା।
ଏଇଟା ଆମର ପ୍ରାୟତଃ ଏଇଟା ହେଇଗଲାଣି। ଗୋଟେ ଚାମଚ ତେଲ,
ଆଜ୍ଞା।
ଗୋଟେ ଚାମଚ ପିଆଜ ଆମେ ଏଥିରେ ଆଡ଼୍ କରିଦେଲେ।
ହୁଁ
ଏଇଟା କରିବାର କାରଣ ଯେଉଁ ଅଦା ରସୁଣର ରସଟା ପୋଡ଼ିଯିବ ନାହିଁ, ପିଆଜର କଞ୍ଚା ଅଂଶ ରହିଲା, ଆ ଭିତରେ ଆମେ ରସ ବାହାର କରିଦେଇ ପାରିବା।
ହୁଁ ବିଲକୁଲ।
ଦେଖ, ଏଇଟା ଅଦା ଦେଇଦେଲେ,
ହୁଁ
ଖାଲି ଦେଖେଇବା ପାଇଁ ମୁଁ କରୁଛି।
ହୁଁ ହୁଁ ରସଟା ବାହାରିଗଲା।
ଦେଖ, ରସୁଣ ଦେଲେ ବାହାରିଗଲା।
ଆଜ୍ଞା।
ହେଲା, ଏତିକି ଆମର ଦରକାର।
ବିଲକୁଲ।
ଏବେ ଯେଉଁ ବଲ୍ ଗୁଡ଼ାକ ହେଇଛି ମୋତେ ଦେଇଦିଅ।
ହୁଁ
ଦେବା
ହୁଁ
ଟିକେ ଲୁଣ ଦେବା, କାହିଁକିନା କମ୍ ଲୁଣ ଦେବା, ଚାଟ୍ ମସଲା ପଛରେ ପକେଇବା।
ଆଜ୍ଞା। ଏଇଟା ମସଲା ପାଇଁ ବୋଧେ ଆମେ ଲୁଣ ଆଡ୍ କଲେ।
ହଁ, ଏଇ ଯେଉଁ ବାସ୍ନା ପିଆଜ ରସୁଣର ଅଦା ରହିଛି ଟିକେ ରସ ଟିକେ, ତା ପାଇଁ ଟିକେ ଆଡ଼୍ ନ କଲେ ତା ଟେଷ୍ଟଟା କମିଯିବ।
ହୁଁ ଆଜ୍ଞା।
ଏ ଜିରା ଯେଉଁ ଗୁଣ୍ଡ ରଖିଛି, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଅଳ୍ପ, ଖାଲି ଇଏ ପାଇଁ, କ'ଣ ଗ୍ରେଭି ତ ଆମେ କରୁନେ ନା, ଆମେ ଖାଲି ଟସ୍ ପାଇଁ ଏତିକି ଖାଲି ଦେଉଛୁ।
ହୁଁ ଆଜ୍ଞା। ହୁଁ
ଏଇଟା ଗରମ ମସଲା ଗୁଣ୍ଡ ଟିକେ ଦେଲେ।
ହୁଁ ଆଜ୍ଞା।
ଏବେ ସସ୍ଟା ଦିଅ, ଟମାଟୋ ସସ୍ଟା ଦିଅ। ଅଦା ରସୁଣ ଆଉ ଯେଉଁ ମସଲାଟା ଦେଲେ ତାର ବାସ୍ନାଟା ବହୁତ କମ୍ରେ ଆମର ହେଇଗଲା।
ହୁଁ ହୁଁ
ଏବେ ଟିକେ ଚାଟ୍ ମସଲା ପକାଇଦେବା, ହାତରେ ପକାଇଦେବା, ଯେଉଁଟାକି ଚାରିଆଡ଼କୁ ସ୍ପ୍ରେଡ଼ ହେଇଯିବ।
ଆଜ୍ଞା। ହୁଁ
ଦେଖ, ଆମେ ଲୁଣ କମ୍ ଦେଇଛେ, ଏଥିରେ ଚାଟ୍ ମସଲା ଟିକେ ଲୁଣ ହେଇଗଲେ ଟେଷ୍ଟ ଆସିଯିବ।
ହୁଁ
ମୋତେ ସେ ପ୍ଲେଟ୍ଟା ଦିଅ।
ଆଜ୍ଞା।
ଦେଖ, ଏଇଟା ବନ୍ଦ କରିଦେବା, ଆମର ହେଇଗଲାଣି ପ୍ରାୟ।
ହୁଁ
ଏବେ ବନ୍ଦିତା, ଏଥିରେ କିଛି ଆଡ଼୍ କରିବାର ନାହିଁ। ଯେଉଁ ଗୁଣ୍ଡ କଟା ପିଆଜଟା ଅଛି, ଆଉ ଉପରେ ଟିକେ ଖାଲି ପକାଇଦେବା।
ହୁଁ
କଟା ପିଆଜଟା କୋପ୍ତାରେ ଯେତେ ଦେଲେ ବି ସେତେ ବଢ଼ିଯାଏ ଖାଇବାର ଇଏଟା, ହଁ, ଟେଷ୍ଟଟା ବହୁତ ବଢ଼ିଯାଏ।
ହୁଁ ହୁଁ
ଦେଖ, ସୁନ୍ଦର ବି ଲାଗିବ, ଖାଇବାଟା ବଢ଼ିଯିବ। ଟେଷ୍ଟ କରି କୁହ କେମିତି ଲାଗୁଛି କୁହ।
ବହୁତ ହି ବଢ଼ିଆ ବାସ୍ନା ହେଉଛି ଆଣ୍ଟି। ମୁଁ ଆଉ ସ୍ପୁନ୍ ମୋର ଦରକାର ନାହିଁ, ମୁଁ ହାତରେ ହିଁ ଖାଇଦେଉଛି।
ମାଛ ବିହନର ଫ୍ଲେଭର ଲାଗୁଛି ନା?
ହୁଁ ଜବରଦସ୍ତ ହେଇଛି। ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ପଣସ କୋପ୍ତା ସାମଗ୍ରୀ: ପଣସ କଟା 1 କପ୍, ଆଳୁ ସିଝା 3ଟି, ବେସନ 2 ଚାମଚ, ପୋସ୍ତ 1 ଚାମଚ, ପିଆଜ 1, ରସୁଣ 8 କୋଲା, ଅଦା ଖଣ୍ଡେ ବଟା, ଟମାଟୋ ସସ୍ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଚାଟ୍ ମସଲା ଅଧ ଚାମଚ, ତେଲ ଛାଣିବା ପାଇଁ ଗରମ ମସଲା ଗୁଣ୍ଡ ଅଧ ଚାମଚ, ଲୁଣ ହଳଦୀ ସ୍ୱାଦ ଅନୁସାରେ। ପ୍ରଣାଳୀ: ପଣସ କଟାକୁ ଟିକେ ଲୁଣ ହଳଦୀ ଦେଇ ସିଝାଇ ଚକଟି ଦିଅନ୍ତୁ। ସିଝା ଆଳୁ ବେସନକୁ ସେଥିରେ ଦେଇ ଗୋଳେଇ ଦିଅନ୍ତୁ। ଲୁଣ, କଟା ପିଆଜ ଦେଇ ବଲ୍ କରନ୍ତୁ। ତେଲ ଗରମ କରି ସେହି ବଲ୍କୁ ପୋସ୍ତକ ଏବଂ ବେସନ ଉପରେ ଦେଇ ଗଡ଼େଇ ଛାଣି ଦିଅନ୍ତୁ। ଅନ୍ୟ ପାତ୍ରରେ ତେଲ ଦେଇ କଟା ପିଆଜ, ବଟା ମସଲା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ ଦେଇ ଭାଜନ୍ତୁ। କଷି ହେଇଗଲା ପରେ ଟମାଟୋ ସସ୍, ଛଣା ବଲ୍, ଚାଟ୍ ମସଲା ପକାଇ ଗଡ଼ାଇ କାଢ଼ି ଦିଅନ୍ତୁ ପଣସ କୋପ୍ତା।
Kitchen queen, kitchen queen, kitchen queen, queen, kitchen queen.
ଦୁଇ ଦୁଇଟା ପଣସ ଆଇଟମ୍ ପରେ ପୁଣି ଥରେ ମୋ ଆଗରେ ପଣସର କିଛି ଆଇଟମ୍ ନିଶ୍ଚିତ ଭାବରେ ଆଣ୍ଟି ବୋଧେ ପ୍ରିପେୟାର କରିବାକୁ ଯାଉଛନ୍ତି, କିନ୍ତୁ ସେଥିରେ ଯାହା ତେନ୍ତୁଳି ରସ, ସୋରିଷ, ଫୁଟଣ ଏସବୁ ଥୁଆ ହେଇଛି। ଆଣ୍ଟି କ'ଣ ବନେଇବେ କି?
ଆଜି ଆମେ ଗୋଟେ ଆଚାର ଆଇଟମ୍ କରିବା, କଠା ଆଚାର ବନେଇବା ତ ନିଶ୍ଚିନ୍ତ।
ଆଚାର କ'ଣ ନେଉଛନ୍ତି ସେଥିପାଇଁ?
ତା ପାଇଁ ରଖିଛି ପଣସ ରଖିଛି ଆଚାର କରିବା ପାଇଁ, ଜିରା ଟିକେ ରଖିଛି, ମେଥି, ମଧୁରୀ, ସୋରିଷ, ହଳଦୀ ଗୁଣ୍ଡ, ଲୁଣ, ଡାଲଚିନି ଖଣ୍ଡେ, ଆଉ ତା ପାଇଁ ଭିନେଗାର ବି ରହିଛି। ତ ଏତିକି ଆମ ଜିନିଷ ନେଇକି ଆମେ କରିବା କଠା ଆଚାର।
ଆଣ୍ଟି ଷ୍ଟାର୍ଟ କରିବା?
ହଁ, ଆରମ୍ଭ କରିଦେବା, କିନ୍ତୁ ଏବେ ତ ଆକୁ ତ କିଛି ଦିନ ରଖିବାକୁ ପଡ଼ିବ।
ହୁଁ
ଆମେ ଆଜି ଖାଲି ଟେଷ୍ଟ କରିଦେବା କେମିତି ଲାଗୁଛି, ତାପରେ ରଖିଲା ପରେ ଖାଇବା।
ହୁଁ ବିଲକୁଲ।
ଏବେ ଅନ୍ କର, ଆମେ ଗ୍ୟାସ୍ ଅନ୍ କରିଦେଲେ। ଏବେ ଆମର କିଛି ଏଥିରେ କରିବାର ନାହିଁ। ଏବେ ଏଥିରେ ସୋରିଷ ତେଲ ଦେଇଦେବା।
ଆଚାର ନାଁ ଶୁଣିଲେ ଟିକେ ଅଧିକା ତେଲ ଥାଏ, ଯୋଉ କାଚ ବମରେ ରଖାଯାଇଥାଏ ସେଥିରେ ବି ଅଧିକା ତେଲ ରଖାଯାଇଥାଏ।
ହଁ,
ଆପଣ କେତେ ତେଲ ବ୍ୟବହାର କଲେ?
ମୁଁ ଏଥିରେ ଗୋଟେ କପ୍ ତେଲ ନେଲି, କାରଣ ପଣସଟା ଅନୁସାରେ ଆମେ ତେଲ ନେବା।
ଆଜ୍ଞା।
ଏବେ ତେଲ ଗରମ ହେବା ଯାଏ ଆମେ ଟିକେ ଅପେକ୍ଷା କରିବା।
ହୁଁ
ଏ ଯେଉଁ ସିଝି ଯାଇଛି ପଣସଟା, ଆକୁ ଟିକେ ହାଲକା ଫ୍ରାଏ କରିଦେବା।
ହୁଁ ଆଜ୍ଞା।
ଅନେକ ଗୃହିଣୀମାନେ ଦେଖୁଥିବେ, ତ ସେମାନେ ଭାବୁଥିବେ କେମିତି ହେଉଛି, କ'ଣ ହେଉଛି।
ହୁଁ
ଏଟାକୁ ଦେଖିଦେଲେ ଜାଣିପାରିବେ କେମିତି କରିବାକୁ ସହଜ ହେବ। ଦେଖ, ଏ କଟା ପଣସ ପାଣି ଅଂଶ ନାହିଁ ଆଉ, ଖାଲି ଛାଣିକିରି ଆମେ ଫ୍ୟାନ୍ ତଳେ ରଖିଦେଇଛେ।
ହୁଁ ଆଜ୍ଞା।
ଗରମ ହେଲା ପରେ ଆଧିରେ ଆମେ ପକାଇଦେବା। ଯାହା ଟିକେ ପାଣି ଅଂଶ ରହିଲା ଏଇ ତେଲରେ ସେ ମରିଯିବ,
ହୁଁ
ଯେଉଁଟାକି ବେଶୀ ଦିନ ରହିଲେ ଖରାପ ହେବନି।
ହୁଁ
ହେଇ ଆସିଲାଣି, ଅଳ୍ପ ସମୟ ଭିତରେ ଆମର ହେଇଯିବ। ଦେଖ ବନ୍ଦିତା, ଏଇଟା ପ୍ରାୟତଃ ମରି ଆସିଲାଣି।
ହୁଁ।
କେତେ ଜୋରରେ ଥିଲା ନା, ତେଲ ଅଂଶ ବନ୍ଦ ହେଇ ଆସିଲାଣି।
ତାର ପାଣି ବାହାରିବା ବି ବନ୍ଦ ହେଲାଣି।
ଆଉ ଖୁବ୍ କମ୍ ସମୟରେ ଆମେ ବେଶୀ ଭାଜିଲେ କ'ଣ କି ପଣସଟା ଟାଣ ହେଇଯିବ, ବେଶୀ ଭଲ ହେବନି ଟେଷ୍ଟ।
ଆଜ୍ଞା।
ଆକୁ ଏମିତି ବି ଆମେ ଇମିଡ଼ିଏଟ୍ ବି ଖାଇପାରିବା, କିନ୍ତୁ କିଛି ଦିନ ରଖିବାକୁ ତ ପଡ଼ିବ ଆଚାରକୁ।
ହୁଁ।
ଏବେ ଦେଖ, ମୋତେ ଲୁଣଟା ଦିଅ। ଏଇଥିରେ ଆମେ ଆଡ଼୍ କରୁଥିବା, ସେ ପାଣି ମରୁଥିବ।
ଆଜ୍ଞା।
ଯେହେତୁ ଆମେ ଆଚାର କରୁଛେ, ଟିକେ ଚଢ଼ା ଲୁଣ ରହିବ।
ଅଧିକା ଲୁଣ। ଆଜ୍ଞା।
ଦେଖ, ଏ ଯେଉଁ ଯେତିକି କମି ଆସିଥିଲା ପାଣି ଅଂଶ ପୁଣି ଟିକେ ବଢ଼ିଗଲା।
ହୁଁ। ବିଲକୁଲ।
ପାଣି ମରିବା ସହିତ ଆମେ ମସଲାକୁ ଆଡ଼୍ କରିବା।
ହୁଁ। ଆମେ ଯୋଉ ପ୍ରିପେୟାର କରି ରଖିଛେ ସେଇ ମସଲା ଆଡ୍ କରିବା।
ହଁ, ଏବେ ଯେଉଁ ହେଙ୍ଗୁଟା ରଖିଛେ, ହେଙ୍ଗୁଟା ଦିଅ।
ହଁ ହଁ।
ହେଙ୍ଗୁ କ'ଣ କି ଏଥିରେ ଦେଲେ ବାସ୍ନାଟା ବେଶୀ ଭଲ ବଢ଼ିଯାଏ।
ହୁଁ।
ଏବେ ହେଙ୍ଗୁଟାକୁ ଏଥିରେ ଆଡ଼୍ କରିଦେବା, ଅଧା ଚାମଚ ହେଙ୍ଗୁ।
ଆଜ୍ଞା।
ଆଉ ବନ୍ଦିତା, ଯେତେବେଳେ ଦେଖିବ ପାଣି ଅଂଶ ପୁରା ମରିଗଲା, ଆଉ ଦରକାର ନାହିଁ, ତାକୁ ବନ୍ଦ କରିଦେବା।
ହୁଁ। ବିଲକୁଲ।
ଏବେ ଏଇଟା ହେଙ୍ଗୁର ବାସ୍ନା ଆସିଗଲା।
ହୁଁ।
ତେନ୍ତୁଳି ରସଟା ଦିଅ।
ଆଜ୍ଞା। ଖଟା କରିବା ପାଇଁ ଆମେ ଗୋଟେ ଗୋଟେ ପକଉଛେ।
ହଁ, ଏଇଟା ନଦେଲେ ଆଚାରର ଇଏଟା ଆସିବନି, ମିନିଂଟା ଆସିବନି।
ଆଜ୍ଞା।
ଯେହେତୁ ଆମେ ତେନ୍ତୁଳି ରସଟା ଦେଲେ, ତେନ୍ତୁଳି ରସ ଏବେ ଦେଲେ, ଗରମ ଥିଲା ଭିତରେ ଦେଲେ କ'ଣ ପାଇଁ ଯେ ପାଣି ଅଂଶଟା ୟାକୁ ବି ମାରିଦେବ।
ଆଜ୍ଞା। ହୁଁ ହୁଁ। ଆଣ୍ଟି, ବର୍ତ୍ତମାନଠୁ ତ ବାସ୍ନା ଆରମ୍ଭ ହେଲାଣି, ମସଲା କେତେବେଳେ ପକେଇବେ?
ଏବେ ପକେଇବା। ଏଇ ଯେଉଁ ତେନ୍ତୁଳିର ଯେତିକି ପାଣି ଅଂଶ, ମୁଁ ଗୋଟେ ଗୋଟେ ପାଣି ଅଂଶ ମାରୁଛି ନା, ଏ ଗୋଟେ ତେନ୍ତୁଳିର ରସଟା ସରିଗଲା ପରେ ପାଣି ଅଂଶ, ତାପରେ ଆମେ ମସଲାଟା ଦେଇଦେବା।
ହୁଁ। ବିଲକୁଲ।
ହେଙ୍ଗୁ ସହିତ ତେନ୍ତୁଳିର ବାସ୍ନାଟା ଆସିଗଲା। ଏଥିରେ ମେଥି ବି ଅଛି, ମୁଁ ସବୁ କହିଛି ନା, ସବୁ ମସଲା ଗୁଡ଼ାକ ଆଡ଼୍ କରିଛି।
ହୁଁ ହୁଁ ହୁଁ। ଆଜ୍ଞା।
ଏବେ ଏଇ ଆଚାର ମସଲା, ଯେଉଁ କିଣା ଆଚାର ବି ତ ବିକ୍ରି ହେଉଛି, କିନ୍ତୁ ଏଇଟା ଘରେ କରିକିରି କଲେ ବହୁତ ଟେଷ୍ଟ ଲାଗିବ।
ହୁଁ। ହାଇଜେନିକ୍ ରହୁଛି ବି।
ହଁ, ଏଇଟା ଏବେ ଗ୍ୟାସ୍ ବନ୍ଦ କରିଦିଅ, ଆମର ଆଉ ଆବଶ୍ୟକ ନାହିଁ।
ଆଜ୍ଞା।
ଏଥିରୁ 4 ଚାମଚ ଦେଇଦେବା।
ହୁଁ।
ସମସ୍ତେ ଆଚାରଟା ଥଣ୍ଡା ହେଲେ ଖାଆନ୍ତି, କିନ୍ତୁ ବନ୍ଦିତା, ତୁମକୁ ଆଜି ଗରମ ଆଚାର ଖାଇବାକୁ ପଡ଼ିବ। ଟେଷ୍ଟ କରି କହିବ କେମିତି ଗରମ ଆଚାର କେମିତି ଲାଗୁଛି।
ଗରମ ଆଚାର। ଗରମ ଆଚାର ମୁଁ ତ କେବେ ହାତ ଛଡ଼ା କରିବିନି, ଯେମିତି ହେଲେ ଟ୍ରାଏ କରିବି। ଏଥିରେ ଆଉ କିଛି ବି ଆଡ୍ ହବନି?
ହଁ, ଏବେ ଭିନେଗାରଟା ଦେବା।
ଭିନେଗାର।
ଭିନେଗାରଟା 2 ଚାମଚ ଦେଇଦେବା।
ହୁଁ।
ଯେତେ ଦେଲେ ଭଲ, କିନ୍ତୁ ଅଧିକା ଦେଲେ କ'ଣ କି ପାଣି ଅଂଶ ରହିବ। ଆମର ଏଇ ଯେତିକି ରହିଲା 2 ଚାମଚରେ ହେଇଯିବ।
ଆଜ୍ଞା।
ଆଚାର ଟେଷ୍ଟ କରି କୁହ ମୋତେ କେମିତି ଲାଗୁଛି।
କଲ ଚାମଚକୁ ୱେଟ୍ କରୁନି ଆଣ୍ଟି। ପୁରା ଚଟପଟା, ଆରାମସେ ଆପଣ ରଖିକି ଖାଇପାରିବେ, ବର୍ତ୍ତମାନ ବି ଖାଇପାରିବେ, ଯେକୌଣସି ରୁଟି ଭାତ ଯାହା ବି ଆପଣ ଲଗେଇ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରିପାରେସନ୍ ପ୍ରପର ହେବା ଦରକାର ଆପଣଙ୍କର। ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। କଠା ଆଚାର ସାମଗ୍ରୀ: କଠା କଟା 1 କପ୍, ତେନ୍ତୁଳି ରସ 4 ଚାମଚ, ସୋରିଷ 1 ଚାମଚ, ମଧୁରୀ ଅଧ ଚାମଚ, ଜିରା ଅଧ ଚାମଚ, ଲଙ୍କା 4ଟା, ମେଥି ଅଧ ଚାମଚ, ଡାଲଚିନି ଛୋଟ ଖଣ୍ଡେ, ପୋସ୍ତକ ଅଧ ଚାମଚ, ଭିନେଗାର 1 ଚାମଚ, ତେଲ 1 କପ୍, ଲୁଣ ହଳଦୀ ସ୍ୱାଦ ଅନୁସାରେ। ପ୍ରଣାଳୀ: କଠାକୁ ଲୁଣ ହଳଦୀ ଦେଇ ଟିକେ ସିଝାଇ ଦିଅନ୍ତୁ। ପାତ୍ର ଗରମ କରି ତେଲକୁ ଫୁଟାଇ ସେଥିରେ ଶୁଖା କଠାକୁ ଗରମ ତେଲରେ ପକାଇ ଭାଜି ଦିଅନ୍ତୁ। ଗୋଟେ ମିନିଟ୍ ପରେ ସେଥିରେ ତେନ୍ତୁଳି ରସ, ସମସ୍ତ ମସଲା ଗୁଣ୍ଡ ଦେଇ ଗ୍ୟାସ୍ ବନ୍ଦ କରି ଲୁଣ ଭିନେଗାର ଦେଇ ଥଣ୍ଡା କରି ଜାର୍ରେ ଭରି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଆପଣଙ୍କର କଠା ଆଚାର। ସମୟ ହୋଇଯାଇଛି, କିଚେନ୍ କୁଇନ୍କୁ ଏଇଠି ରଖୁଛୁ। ନମସ୍କାର।
Kitchen queen, kitchen queen, kitchen queen.